ବାମେଵାରୀ:ୱାର୍ଡ ମେମ୍ବରଙ୍କ ସ୍କର୍ପିଓକୁ ଜାଳିଦେଲେ ବିରୋଧୀ। ପୂର୍ବ ନିର୍ବାଚନୀ ହିଂସା ଏବଂ ଜମି ବିବାଦକୁ ନେଇ ନିଆଁ ଲଗାଇ ଜାଳିଦେଲେ ସ୍କର୍ପିଓ ଗାଡ଼ି ବୋଲି ଅଭିଯୋଗ ହୋଇଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତରେ ଥିବା ପଳସା ଗ୍ରାମର ଧନୁଜ ନାୟକ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗା ଗାଁରୁ ବିବାହ କରିଛନ୍ତି। ତାଙ୍କ ଶ୍ୱଶୁର ଘର ଜମି ରାସ୍ତାରେ ନଈବୁଗା ସ୍ଥିତ ତାରିଣୀ ପ୍ରସାଦ ମହାନ୍ତିଙ୍କ ଖଣିରୁ ପରିବହନ କାର୍ଯ୍ୟ ଚାଲିଥିବା ହେତୁ ତାଙ୍କୁ ଏକ ସ୍କର୍ପିଓ ଗାଡ଼ି ତାରିଣୀ ପ୍ରସାଦ ମହାନ୍ତି ଜମିର ପ୍ରାପ୍ୟ ବାବଦକୁ ଦେଇଥିବା ଜଣାପଡ଼ିଛି। ତେବେ ସେହି ସ୍କର୍ପିଓ ଗାଡ଼ିଟିକୁ ତାଙ୍କ ଜ୍ୱାଇଁ ଧନୁଜ ନାୟକଙ୍କୁ ଦେଇଥିଲେ। ପଳସା ଗ୍ରାମର ସନାତନ ବାରିକ ନାମକ ଜଣେ ବ୍ୟକ୍ତି ଧନୁଜ ନାୟକଙ୍କ ଘର ସାମ୍ନାରେ ଥିବା ଜମିଟି ମୋର, ଏ ଜମିର ମାଲିକ ମୁଁ, ଏ ଜମିଟି ମୋତେ ଦେଇଦେ କହି ଆଗରୁ ମଧ୍ୟ ସନାତନ ବାରିକଙ୍କ ପୁଅ ଝଗଡ଼ା ମାରପିଟ କରିଥିବା ଅଭିଯୋଗ ହୋଇଛି। ଧନୁର୍ଜୟ ନାୟକ ପଳସା ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବରରେ ଥିବା ହେତୁ ପୂର୍ବ ନିର୍ବାଚନୀ ହିଂସା ମଧ୍ୟ ରହିଛି। ତେଣୁ ମୋ ସ୍କର୍ପିଓ ଗାଡ଼ିଟିକୁ ସେମାନେ ହିଁ ଆଜି ରାତି 10ଟା ବେଳେ କିରୋସିନି ଢାଳି ଜଳାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧନୁର୍ଜୟ ନାୟକ। ତେବେ ଏ ସମ୍ପର୍କରେ ଗତକାଲି ରାତିରେ ବାମେଵାରୀ ପୁଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ, ଆଉ ଆସନ୍ତାକାଲି ଥାନାକୁ ଆସ ବୋଲି କହିଥିଲେ। ତେବେ ଆଜି ଘଟଣାକୁ ତଦନ୍ତ କରି ପୁଲିସ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
I start.
ହଁ, ହ୍ୟାଲୋ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଧନୁଜୟ ନାୟକ ଆଜ୍ଞା।
କ'ଣ କରନ୍ତି?
ଆଜ୍ଞା, ମୁଁ ଏଇ ମାଇନ୍ସରେ କାମ କରୁଛି ଆଜ୍ଞା, ସିକ୍ୟୁରିଟି ଆଜ୍ଞା।
ଓହୋ, ଆପଣ ୱାର୍ଡ ମେମ୍ବର ଅଛନ୍ତି ନା କ'ଣ?
ଆଜ୍ଞା, 4 ନମ୍ବର ୱାର୍ଡ ମେମ୍ବର ଆଜ୍ଞା।
ଓହୋ, ଯେ କ'ଣ ହେଇଛି ଆପଣଙ୍କର କାଲି ଘଟଣା?
କାଲି ଆଜ୍ଞା 10ଟା ବେଳକୁ ମୁଁ ତ ନଥିଲି, ଆମର ଘରେ ସମସ୍ତେ ଥିଲେ, ବାପା ମାନେ ସବୁ ଯେତେବେଳେ ଶୋଇ ସାରିଥିଲେ 10ଟା ବେଳେ ଆଜ୍ଞା ସେ ଲୋକ ଆସିକି ନିଆଁ ଫିଆଁ ଲଗେଇ ଦେଇଛି ଆଉ ଗାଡ଼ିରେ ଆମର ଡିଜେଲ ଢାଳିକି ଆଉ।
ଡିଜେଲ ଢାଳିକି ଜଳେଇଛନ୍, ଦେଖିଛନ୍ କେହି ଲୋକ?
ନାଇଁ, ଦେଖିନି ଆଜ୍ଞା ଲୋକ।
କିନ୍ତୁ ଡାଉଟ୍ ରହୁଛି?
ଡାଉଟ୍ ଆଜ୍ଞା, ଆମର ସେ ଲୋକ ଆଜ୍ଞା ସେ ବାପାକୁ ବି ଆଜ୍ଞା ପିଟା ମରା କରିଥିଲା ସେ ଆଗରେ, ଆମର ଭଉଣୀକୁ ବି ପିଟା ମରା କରିଥିଲା ଆଜ୍ଞା, ସେଥିର କେସ୍ ବି ହେଇଥିଲା ଆଜ୍ଞା। ସେଇ ଲୋକ ନେଇ ଆଜ୍ଞା ଜାଳିଛି, ଆଉ କହୁନି କେହି ନାହିଁ ଆଜ୍ଞା।
ଜଣା ପଡୁଛି?
ଆଜ୍ଞା, ଆଉ ସେଠିକି ରହିବା ପାଇଁ ଦେବୁ, ଏଠି ରହିବା ପାଇଁ ଦେବୁ ନାହିଁ କହୁଥିଲେ ନା ଆଜ୍ଞା ସେତେବେଳେ ବି।
କ'ଣ ପାଇଁ ତାଙ୍କର ଏଇଭଳିଆ ସବୁ ଚାଲିଛି?
ଆଜ୍ଞା, ଆମର ଟିକେ ସେଇ ଜମି ବାବଦକୁ ଥିଲା ତ।
ଓ, ଜମି ବାବଦ ନାଇଁ?
ଆଜ୍ଞା।
ନା, ଇଲେକ୍ସନ ମ୍ୟାଟର ନାହିଁ ତ?
ଇଲେକ୍ସନ ମ୍ୟାଟର ବି ଆଜ୍ଞା ଟିକେ ରାଗ ରଖିଥିଲା ଆଉ।
ତମେ କୋଉ ଦଳର ଥିଲ?
ଆଜ୍ଞା, ଆମର ବିଜୁ ଜନତା ଦଳ ଆଜ୍ଞା, ବିଜେଡି।
ଓହୋ, ଆଚ୍ଛା, ଆଉ ସେଇ ମାନେ ଯୋଉ ଲୋକ ତମର ଉପରେ ରାଗୁଛି ସେ କୋଉ ଦଳର?
ସେମାନେ ଟିକେ ଏଗନେଷ୍ଟ ଆଜ୍ଞା ଆଉ।
ନାଇଁ, ଏଗନେଷ୍ଟ ତାଙ୍କର ପାର୍ଟି?
ସୋନା ବାବୁ ଲୋକ ଥିଲେ ଆଜ୍ଞା।
ସୋନା ବାବୁ ଲୋକ ଥିଲେ?
ଆଜ୍ଞା।
ତାଙ୍କ ନାଁ କ'ଣ?
ହଁ, ସନାତନ ବାରିକ, ତାଙ୍କ ପୁଅ ନାଁ ହେଉଛି ସପନ ବାରିକ ଆଜ୍ଞା।
ସନାତନ ବାରିକ, କୋଉଠିକାର ମାନେ?
ଆମ ସେଇ ଘର ପାଖରେ, ପଳସା ଆଜ୍ଞା, ପଳସା କରିନି।
ଆଚ୍ଛା, ଏଇଟା ଟିପି ମହାନ୍ତି ନାଁରେ ଆପଣଙ୍କର ଗାଡ଼ି ଅଛି?
ଆଜ୍ଞା, ଗାଡ଼ି ଦେଇଥିଲା ଆଜ୍ଞା ଆମକୁ 2017 ମସିହାରେ ଆଜ୍ଞା। ସେଠି ମୋ ଭେଣୀର ଜମି ଯାଇଥିଲା ତ। ସେଇ ବାବଦକୁ ଆଜ୍ଞା ଦେଇଥିଲା ଗାଡ଼ିଟା ଚଲଉଥ ବୋଲି।
ପୁଲିସ କି ଜଣେଇଛ?
ଆଜ୍ଞା।
ପୁଲିସ କ'ଣ କହିଲେ?
ଆସିଥିଲେ ଆଜ୍ଞା, ତାପରେ କହିଲେ କି ଯିବ ଥାନାକୁ ଯିବ ଆସିବ କହିଲେ, କାଲି ଆଜି ଯିବା ପାଇଁ ପଡ଼ିବ ଆଜ୍ଞା, ଏଫଆଇଆର ଦେବୁ।
ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା।